ନ୍ୟାଚୁରାଲ୍ ଉପାୟରେ କେମିତି ଆମର ଡାର୍କ ସ୍ପଟ୍ ହେଇଯାଉଛି ପିମ୍ପଲ୍ସ ବାହାରିଲା ପରେ, ସେଇଟା କେମିତି ରିମୁଭ୍ ହେବ, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ମୁଁ ଏଇଟା କାହାଠୁ ଦେଖିନି କି ଶିଖିନି, ମୁଁ ନିଜେ ହିଁ ଏଇଟା ଆପ୍ଲାଏ କରିଛି ମୁହଁରେ। ମୁଁ ସକ୍ସେସ୍ ହେଲା ପରେ ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଆମ ଘରର ପଛପଟେ ଆଲୋଭେରା ଗଛ ମୁଁ ଲଗେଇଛି। ସେଥିରୁ ଖଣ୍ଡେ ଆଲୋଭେରା ଆଣିଛି, ତାକୁ ଏବେ କାଟିଦେବି। ତା ଦୁଇ ସାଇଡ଼କୁ ଚାଞ୍ଚି ଦେବି, ଯେଉଁ କଣ୍ଟା କଣ୍ଟା ରହୁଛି ସେ ଦୁଇ ସାଇଡ଼କୁ ବାହାର କରିଦେବି। ଆଉ ଗୋଟେ ସାଇଡ଼ର ଚୋପା ବି ବାହାର କରିନେବି। ଏମିତି ହେଇଗଲା। ତାକୁ ଆଙ୍ଗୁଠିରେ ନଖରେ ଟିକେ ଦାବି ଦେବି, ଯାହାଦ୍ୱାରା କି ତାର ଯେଉଁ ଜେଲ୍ ଗୁଡ଼ାକ ସେଇଟା ବାହାରିଯିବ। ମୁଁ ମୁହଁ ସଫା କରିଦେଇଛି ପୁରା। ତାକୁ 5 ମିନିଟ୍ ପୁରା ମୁହଁରେ ମସାଜ କରିବି। ଆଉ କିଛି ନାହିଁ, ଖାଲି ଆଲୋଭେରା। କାରଣ ମୋ ମୁହଁରେ ବହୁତ ପିମ୍ପଲ୍ସ ବାହାରିକି ବହୁତ ଡାର୍କ ସ୍ପଟ୍ ଗୁଡ଼ା ହେଇଯାଇଥିଲା, ବ୍ଲାକ୍ ସ୍ପଟ୍ ଗୁଡ଼ାକ। ମୁଁ ଆଉ କିଛି ବି ତାକୁ ବ୍ୟବହାର କରିନି, କେବଳ ଏ ଆଲୋଭେରା ଘଷିକି ହିଁ ମୋ ସେଗୁଡ଼ା 80% ପଳେଇଲାଣି। ଏଇଟା କିଛି ଖରାପ ଜିନିଷ ନାହିଁ। ପୁରା 5 ମିନିଟ୍ ଘଷିବି। ଯେଉଁଠି ସ୍ପଟ୍ ଅଛି ସେଠି ଟିକେ ଭଲ ଭାବରେ ଘଷିବେ। ମଝିରେ ମଝିରେ ମୁଁ ତା ଦେହରେ ନଖ ମାରି ସେ ଜେଲ୍ ଗୁଡ଼ା ବାହାର କରିଦେଉଛି। ଆପଣ ଆକୁ ଗ୍ରାଇଣ୍ଡିଙ୍ଗ କରି ବି ଲଗେଇ ପାରିବେ, ତାକୁ ଟିକ ଟିକ କରି ବାହାର କରି ତାକୁ ଗ୍ରାଇଣ୍ଡିଙ୍ଗ କରି ଲଗେଇ ପାରିବେ, କିନ୍ତୁ ସେଇଟା ଟିକେ ଟାଇମ୍ ଟେକିଂ କାମ। ଆଉ ହାଉସ୍ ୱାଇଫ୍ ମାନଙ୍କୁ ତ ସକାଳ ଟାଇମ୍ରେ ଜମା ବି ଫୁର୍ସତ ନଥାଏ, ହେଲେ ଏମିତି ଆଣି ଲଗେଇଦେଲେ ବହୁତ ସୁବିଧା ହେଉଛି ମୋତେ। ମୋ ମୁହଁର ପୁରା 80% ପଳେଇଛି ଦାଗ, ସେଥିଲାଗି ମୁଁ ଆପଣଙ୍କ ସହିତ ସେୟାର କଲି। ମୁଁ କେଉଁଥିରୁ ଏଇଟା ଦେଖିନି କି କାହାଠୁ ବୁଝିନି। କାରଣ ଗାଁକୁ ଯିବା ଆସିବା କରିବାରେ ମୋ ମୁହଁରେ ଯେଉଁ ଧୂଳି ଫୁଳି ଡଷ୍ଟ ଆଲର୍ଜିକ୍ ହେଇକି ବହୁତ ପିମ୍ପଲ୍ସ ବାହାରି ଯାଇଥିଲା। ଆଉ ମୋର ଗୋଟେ ଅଭ୍ୟାସ ଯେ ମୁଁ ତାକୁ ପିମ୍ପଲ୍ସ ବାହାରିଲା ମାନେ ମୁଁ ତା ଭିତରେ ନଖ ମାରିବି, ଆଉ ନଖ ମାରିବା ଦ୍ୱାରା ସେଇଟା କଳା ହେଇଗଲା, କଳା ଦାଗ ହେଇଗଲା ପୁରା ମୁହଁରେ, ବହୁତ ଖରାପ ଦେଖାଯାଉଥିଲା। କିନ୍ତୁ କ'ଣ କରିବି ଭାବି ଭାବି ଆଲୋଭେରା ହିଁ ମୁଁ ଭାବିଲି ଆଲୋଭେରାଟା ହିଁ ସଠିକ୍ ଉପାୟ, ତାକୁ ହିଁ ମୁଁ ଲଗେଇଲି। ଫାଷ୍ଟ ମୁହଁଟାକୁ ସଫା କରିନେବେ ଖାଲି ପାଣିରେ, ଆଉ ଏଇଟା ଲଗେଇବେ। ଆଉ ଆଣୁନ ଏପଟେ ଆଣି ଖା, ସ୍ୱେଟର ଖୋଲିକି ଆସେ। ହଉ ଆ। 5 ମିନିଟ୍ ହେଇଗଲାଣି। ନାଇଁ ତ ବ୍ରସ୍ କରିନୁ। ପୁଅ ବି ଯାଇଥିଲା, ହଜବେଣ୍ଡ ଯାଇଥିଲେ ଗାଡ଼ି ଶିଖିବା ପାଇଁ, ପୁଅ ତାଙ୍କ ସହିତ ଯାଇଥିଲା। ସେ ଗୋଟେ କେଉଁଠୁ ନେଇକି ଆସିଛି ଦହିବରା, ଖାଇବ କହୁଛି। ମୋର ଆଜି ଟିଫିନ୍ ବି କରିବାର ନାହିଁ, ମୁଁ କେବଳ ଚା କରି ପିଇବି। ହଁ ବସ, ବ୍ରସ୍ କରିନୁ? ବ୍ରସ୍ କର ଆଗ।
ଏଇଟା କଣଟା? ତରକାରୀ ନା?
ହଁ, ସେଥିରେ ଦହିବରା, ସେଥିରେ ତରକାରୀ ଦେଇଛି। ଆଉ
ତରକାରୀ କେମିତି ହେଇଛି?
ଆଉ ଦହିବରା କଣ ଖାଲି ଖାଇବୁ ନା କଣ?
ଦହିବରା ଖୋଲିବି?
ହୁଁ।
ଦେଖିଆ କେମିତି ହବ, ଦେଖାଯାଉ।
ଦେଖନ୍ତୁ, ଏବେ 5 ମିନିଟ୍ ହେବ ମୁଁ ତାକୁ ମୁହଁରେ ଲଗେଇ ଦେଇଛି। ପୁରା 5 ମିନିଟ୍, 5 ମିନିଟ୍ ହେବ ହିଁ ପୁରା ଘଷିଛି ତାକୁ।
ଆଉ ଏବେ ମୁଁ ମୁହଁରେ ହାତ ବି ଲଗେଇବିନି, ପୁରା ଘଣ୍ଟାଟେ ପାଇଁ ତାକୁ ଛାଡ଼ିଦେବି। ତା ଭିତରେ ଘଣ୍ଟାଟେ ଭିତରେ ମୋର ଯାହା କାମ ଥିବ ମୁଁ କରିବି, ତାପରେ ମୁହଁ ଧୋଇବି। ଦେଖିବା କେମିତି ଦେଖାହେଉଛି। ଧୋଇଲା ପରେ ଆପଣମାନଙ୍କ ସହିତ ଦେଖାଉଛି। କିନ୍ତୁ ବିଲିଭ୍ କରନ୍ତୁ, ଦାଗ ପୁରା ପଳାଉଛି। ମୁଁ ଏଇଟା ପୁରା 100% ଗ୍ୟାରେଣ୍ଟି ଦେଇ କହିବି। ଦେଖନ୍ତୁ, ମୁଁ ମୁହଁରେ ଲଗେଇ ଦେଇଛି ପୁରା। ତାକୁ ଏବେ ଘଣ୍ଟାଟେ ରଖିବି। ଏବେ ହେଇଛି 8:10, ମୁଁ 9:10 ପର୍ଯ୍ୟନ୍ତ ରଖିବି, ତାପରେ ତାକୁ ଧୋଇଦେବି। ଆଉ ଏପଟେ ପୁତ୍ରମଣି। ଆମର ତ ସଣ୍ଡେ ପ୍ରାୟ ବାହାରୁ ହିଁ ଟିଫିନ୍ ଥାଏ।
ମୁଁ ଯେତେବେଳେ ସବୁ କରେ, ସମସ୍ତେ ମୋ ଘରେ କଣ ପାଇଁ ମାନେ ଗେଞ୍ଜନ୍ତି, ମାନେ ସବୁଗୁଡ଼ା ମୋ
ତୁ ଭଲସେ ନିଜେ ହୁସିଆର ହେଇ ବ୍ରସ୍ ବାହାର କରୁନୁ, ସେଇଟା ପଡ଼ିଗଲା ବୋଲି ଗେଞ୍ଜନ୍ତି। ହଉ, ଏବେ ବ୍ରସ୍ କର, ତାପରେ ଖାଇବୁ ହେଲା। ତୁ କ'ଣ ପାଟିରେ ଲଗେଇ ଦେଇଛୁ ନା କ'ଣ ବ୍ରସ୍ ନ କରିକି?
ଟିକେ ଖାଇ ଦେଇଯିବା।
ଏ ଭଗବାନ, ଅଗସା ଖାଉଛି ଦେଖ, ଗୋଟେ ପିଲା ଅଗସା ଖାଉଛି। ଏତେ ଲୋଭ ଦହିବରା ଖାଇବାରେ ଅଗସା ଖାଉଛି। ଏଠି ଅଧା ଖୋଲିକି ଟିକେ ଖାଇଦେଇ ପଳେଇଛି। କ'ଣ ଶିଖିବେ ତୋଠୁ ଲୋକ କହ? ଆଉ ଛୋଟ ପିଲାଟା ଆଉ ନା କ'ଣ? ହଁ, ହଉ ଠିକ୍ ଅଛି, ମୁଁ ଘଣ୍ଟାଟେ ପରେ ଆପଣମାନଙ୍କୁ ଦେଖାଉଛି ଧୋଇ ସାରିଲା ପରେ ମୁହଁ କେମିତି ଦେଖାଯାଉଛି।
ହଉ, ବାଏ।
ତା ଭିତରେ ମୁଁ ମୋର ଘର କାମ ଟିକେ ସାରିଦିଏ, ଚା ଫା ପିଇଦେବି। ଘଣ୍ଟାଟେ ପରେ ଏକାଥରେ ମୁହଁ ଧୋଇଲା ପରେ ଯିବି ଗାଧୋଇବା ପାଇଁ। ରହୁଛି।
ବାଏ।
ଲାଗୁଛି ଆଉ ବହୁତ ସ୍ମୁଥ୍ ବି ଲାଗୁଛି ହାତକୁ। ମୁଁ ତ ତା ଦେହରେ କିଛି ମିଶେଇନି, ଖାଲି ଆଲୋଭେରା ଘଷିଛି। ଆପଣମାନେ ଯଦି ଚାହିଁବେ ତା ଦେହରେ ହଳଦୀ ମିଶାଇ ପାରିବେ, କିନ୍ତୁ ଦୋକାନରେ ମିଳୁଥିବା ହଳଦୀ ନାହିଁ, ନିଜେ ଆଣି ଗୁଣ୍ଡ କରି ସେଟା ମିଶାଇ ଲଗେଇ ପାରିବେ। କିନ୍ତୁ ମୋତେ ଏତେ ଟାଇମ୍ ନଥିଲା, ସେଥିଲାଗି ମୁଁ ଖାଲି ଆଲୋଭେରା ହିଁ ଲଗେଇଲି। ମୁଁ ଏଇଟା ରେଗୁଲାର ତ ଲଗେଇ ପାରୁନି, ତଥାପି ସପ୍ତାହକୁ 5 ଥର, 5 ଦିନ ହିଁ ଲଗାଉଛି କଣ୍ଟିନ୍ୟୁଅସ୍। ଦେଖନ୍ତୁ, ମୁହଁଟା ପୁରା କ୍ଲିନ୍ ଲାଗୁଛି ଆଉ ମୋ ଦାଗ ବି ପଳେଇଲାଣି। ପ୍ରାୟ 15 ଦିନ ହେବ ମୁଁ ବ୍ୟବହାର କରୁଛି, 15 ଦିନ, 15ରୁ 20 ଦିନ ହେବ ବ୍ୟବହାର କରୁଛି। ମୋ ଦାଗ ପଳେଇଲାଣି, କେତେ ପଳେଇଛି ଦାଗ। ମୁଁ ତ ସେଇଟା ଫିଲ୍ କରୁଛି ମୋ ଦାଗ ଆ ଦେହରେ ଯାଉଛି ବୋଲି। ଆପଣମାନେ ବ୍ୟବହାର କରନ୍ତୁ, ଦେଖିବେ କେମିତି ଲାଗୁଛି। ହଉ ଠିକ୍ ଅଛି, ମୁଁ ଯାଉଛି ଏବେ, 9:15 ହେଇଗଲାଣି, ଯାଉଛି ଗାଧୁଆ ପାଧୁଆ ସାରି କାମ କରିବି। ରହୁଛି। ଆଗକୁ ଆଜି ଏ ଭିଡ଼ିଓଟା କଣ୍ଟିନ୍ୟୁ ହେବ, ଦେଖିବା ମୁଁ କ'ଣ ଦେଖାଉଛି ଆପଣମାନଙ୍କୁ। ବାଏ। ମୁଁ ଏଠି ଘୋଟି ଘାଟି ହେଇ ବସିଛି। ଆଉ ଦେଖନ୍ତୁ ଏ ଶୁକୁଟାକୁ, ଆଜି ପୁରା ଶୁକୁଟି ଯାଇଛି। ସବୁବେଳେ ମୁଁ କୁହେ ମିକ୍ସଚର୍ ଖାଇବୁନୁ, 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 ସବୁବେଳେ ମିକ୍ସଚର୍ ଖାଇକି ଆଜି ପେଟ ଖରାପ କରିଦେଇଛି। ଆଉ ଶୁକୁଟା ଏଠି କାଲି ଏକ୍ଜାମ୍ ଅଛି, କିନ୍ତୁ ପାଠ ନାହିଁ, ଏଠି ବସିଛି। ଶୁକୁଟା ଘୋଡ଼ି ଘାଡ଼ି ହେଇ ଏଇଠି ବସିଛି, କାରଣ ପେଟ ଖରାପ ହେଇଯାଇଛି, ଲାଟ୍ରିନ୍ 5-6 ଥର ଯାଇସାରିଲାଣି, ପୁରା ଦୁର୍ବଳ ହେଇଯାଇଛି, ଶୀତ ସେଥିଲାଗି ଲାଗୁଛି, ଘୋଡ଼ି ଘାଡ଼ି ହେଇ ବସିଛି।
ଏ ବଢିଆ।
ବସିକି ଆମେ ଏଠି ତିନିଥର କୋଉଠି, 5 ଥର ଯାଇଛୁ ଆଜି।
ତିନିଥର ଗଲେଣି ଲାଟ୍ରିନ୍। ମୁଁ ଆଜି ତିନିଥର ଯାଇଛି।
ନାଇଁ ରେ, 5 ଥର।
ଗୋଟେ ଫାଷ୍ଟ ଥର ଯାଇଛି, ତାର ଏଠି ଥର ଯାଇଛି, ପୁଣି ଯାଇଛି।
ଆମେ ଏବେ ତରଙ୍ଗ ଆୱାର୍ଡ଼ ଦଉଛି, ସେଇଟା ବସି ଦେଖୁଛୁ ମା ପୁଅ। ଆଉ ରୋଷେଇବାସ କିଛି ହେଇନି।
ପଳେଇ ଆସିଲାଣି କି ତରଙ୍ଗ ପଳେଇ ଆସିଲା? ଆଁ,
ମୁଁ ଦେଖିନି। ହଁ, ସୋନି ଆସିଲା ଏବେ, ତରଙ୍ଗ ଆସିବ ମାର ଗୁଗୁ।
ଆ ସୋନି ଏଟା କାର୍ଟୁନଟା।
ଆଉ ପୁଅ ଆଜି ପେଟ ଖରାପ ଯେହେତୁ ସେ
ତରଙ୍ଗ ନା
ଓଡ଼ିଆ
ଚୁଡ଼ା ଖାଇବ, ତାକୁ ଆଜି ଚୁଡ଼ା ହିଁ ଦେବି। ପେଟ ପୁରା ଖରାପ ହେଇଯାଇଛି।
ତରଙ୍ଗ ଲଗେଇଲେ ପକେଇଲା ସେ ପକେଇଦବ ସାଙ୍ଗେ
ଆଉ ହଜବେଣ୍ଡ ମୁଁ ଚକୁଳି କରିବି, ଦୋସା ଭାବୁଛି କରିଦେବି ଆମ ଦୁଇ ଜଣଙ୍କ ପାଇଁ।
ଶଙ୍ଖ ତରଙ୍ଗ ହେଲା।
ଏବେ ଯିବା ଟିକେ ଚା ପିଇବା।
ଆସିଲା ହେଲା। ସେ ପ୍ୟାକେଜଟା ମାସ ଫାଷ୍ଟ ଆଉ ଥରେ ଚେଞ୍ଜ କରିବ ସୋନି ଫୋନି ପାଇଁ, ଖାଲି ମଝିରୁ ଚେଞ୍ଜ ହେଇପାରିବନି।
କିଛି ଶୁଖୁନି, ମୁଁ ଏସବୁ ସଫା କରିଦେଇଥିଲି ବେଡ଼ସିଟ୍ ଫେଡ଼ସିଟ୍, କିଛି ଶୁଖୁନି, ସବୁ ପଡ଼ିଛି ଦେଖନ୍ତୁ। ଆଉ କ'ଣ କରିବା? ଆଉ ଆଜ୍ଞା, ଆପଣ କୁଆଡ଼େ ଯାଇଥିଲେ କୁହନ୍ତୁ? ଆପଣ ତ ଗାଡ଼ି।
ଗାଡ଼ିରେ ପାଲ ପକଉଛି, ଗାଡ଼ିରେ ପାଲ ପକଉଛି।
ହଁ, ଠିକ୍ କଥା, ଏଇଟା ତ ମୁଁ ଶୁଣିବାକୁ ଚାହୁଁଥିଲି। ଆମର ଏବେ ଖାଲି ଗାଡ଼ି ଗାଡ଼ି ଗାଡ଼ି, ଆଉ କିଛି ନାହିଁ ତା ଛଡ଼ା। ଖାଲି ସକାଳୁ ଉଠିଲେ ଗାଡ଼ି, ସନ୍ଧ୍ୟା ହେଲେ ଗାଡ଼ି।
ଗାଡ଼ି ବା ପୁଅ ଯାହା ସେ ଗାଡ଼ି ସେୟା, ତାକୁ ସେଇଭଳିଆ ଯତ୍ନ ନିଆହଉଛି।
ହଁ ହଁ,
ତାକୁ ଗାଧେଇ ଦଉଛି, ପୋଛି ଦଉଛି।
ଆମେ ଏବେ ତରଙ୍ଗ ଆୱାର୍ଡ଼ ଦେବ, ସେଥିଲାଗି ଦେଖୁଛୁ। ଏ କ'ଣ ଲଗେଇଦେଲୁ ଆଡ଼େ ସାଡ଼େ ମାରେ।
ପଡୁଛି, ଇୟରିଂ ଦେଖିବାକୁ ପଡୁଛି, ଶାଢୀ ସମ୍ଭାଳିବାକୁ ପଡୁଛି। ମାନେ ମୁଁ କହିବାର ମାନେ ହଉଛି ଝିଅ ପିଲା ହବା କେତେ କଷ୍ଟ, ଆମକୁ କେତେ ପରିଶ୍ରମ କରିବାକୁ
ଦେଲା ଦେଲା, ଆମେ ଦେଖୁଛୁ ଏବେ ସେଇଟା ବସି। ମୁଁ ଏବେ ଚା ବସେଇ ଦେଇ ପଳେଇ ଆସିଛି ଏପଟେ ଦେଖିବା ପାଇଁ।
ଚା ପିଇବି, ତାପରେ ଆମ ପାଇଁ,
ସେ ପାଣି ଫାଣି ପିଇଛି, ORS ପାଣି।
କରୁଛି। ଆମେ ଅତ୍ୟାଚାରିତ, ଆମେ ନିଷ୍ପେଷିତ, ଆମେ ଏକ୍ସଟ୍ରା ପରିଶ୍ରମ କଲା ବାଲା।
ତାପରେ ଆମ ଦୁଇ ଜଣଙ୍କ ପାଇଁ ମୁଁ ଦୋସା କରିଦେବି।
ମୁଁ ଏବେ କିଛି ଖାଇନି।
କଣ ଖାଇବ ତାକୁ ଦିଅ, ସ୍ୱାମୀଙ୍କୁ କାମରେ ହେଲ୍ପ କର, ଘରେ ଲୁଗା ସଫା, ବାସନ ମଜା,
Good evening.
ଏଇଠି ଗୋଟେ ଶୁକୁଟା, ଏଇଠି ଶୁକୁଟା, ଆଜି ଶୁକୁଟି ଯାଇଛି ପୁରା।
ରୋଷେଇ।
ହଗି ହଗି ହାଲିଆ।
ମୁଁ ଟିକେ ଶୁଦ୍ଧ ୱାର୍ଡରେ କହୁଥିଲି।
ଏଇଟା କଣ?
ହଗି ହଗି ହାଲିଆ।
ସେ ସାଉଣ୍ଡ କମା, ଟିଭିର ସାଉଣ୍ଡ କମା।
ଝାଡା ଝାଡା ପାଉଡର ଯୋଉଟା ଦେଇ ଦେଇଥିଲା ତିନି ଥର, ତିନି
ହଗି ପାଉଡର ନାହିଁ, ହଗି ଛୋଟ ଡାକ୍ତର।
କହୁଛି ତିନି ଥର, ପାଞ୍ଚ
10 ଥର,
ହଗି ହଗି ହାଲିଆ।
ଥର, ପାଞ୍ଚ ଥର ଯାଇଛି, କହୁଛି ତିନି ଥର ଯାଇଛି।
ତିନି ଥର ପରା।
ଯାବେ, ପାଞ୍ଚ ଥର ଯାଇଛୁ ସକାଳେ।
ତିନି ଥର।
ହଉ, ଯେତେ ଥର ଯାଉଛୁ ସେଟା ପଛରେ ହିସାବ କରିବା, ରହ, ବ୍ୟସ୍ତ ହନା।
ହେଲା।
ଗୋଟେ ଥର ଫାଷ୍ଟ ଗଲି, ତାରେ ଗଲି।
ଏବେ କିଛି ଲାଗୁନି ତ?
ଆଜି ରାତିରେ ଟିକେ ମିକ୍ସଚର ଖାଇବୁ ନା କ'ଣ?
ଏବେ ଆଉ ପେଟ କଣ ହଉଛି?
ଆଉ କ'ଣ ଖାଇବୁ ରାତିରେ?
ଏବେ କିଛି ଖାଇନି।
ନାଇଁ ଗୁଗୁ,
ନାଇଁ, ଏବେ ନାଇଁ, ରାତିରେ କ'ଣ ଖାଇବୁ? ଏବେ ତ ଖାଲି ORS।
ମୁଁ ଏବେ କଣ ଖାଇବି?
ପେଟ କଣ ହଉଛି କି ଆଉ?
ଏବେ କଣ ଖାଇବି?
କହୁନୁ, ପେଟ କେମିତି ଲାଗୁଛି?
ଭଲ।
ଏବେ ORS, ଖାଲି ORS।
ସେଲୁନରେ କରିଛନ୍ତି।
କାଲି ତୋର ପରୀକ୍ଷା।
ହଁ, କାଲି ପରୀକ୍ଷା ଅଛି। ଆଜି ତ ଏଇ କାମ କରୁଛି ଆଉ ପାଠ ଦେହ ଖରାପ କରି।
ପରୀକ୍ଷା ଖାତାରେ ଲେଖିଦେବୁ, ହଗି ହଗି ହାଲିଆ, ଅସୁସ୍ଥ ହେତୁ ମୁଁ ଆଉ କିଛି ଲେଖିପାରିବି।
ଯେହେତୁ ପିଲାର ପାଠ ଦେହ ଭଲ ନାହିଁ, ଆଉ ତାକୁ କ'ଣ ପାଠ ପଢ଼ିବାକୁ କହିବୁ? ସେ ବସି ମଜା ନେଉଛି ଆଉ ଟିଭି ଦେଖିକି ଦେଖିକି ଆଉ।
ମୁଁ ତ ଟିଭିଟା କର ଆଉ ଗୋଟେ ମଜା ନଉଛି।
ଛେପ କ'ଣ ପାଇଁ ପାଟିରେ ପୁରେଇଛୁ?
ମୋ ମୁହଁ ଦେଖାଉନି, ମୋ ଫାଳ ଦେଖାଉଛି।
ତୁମେ କାହିଁ ଠିଆ ହେଇଛ? ଆମେ ବସିଛୁ ଆଉ।
ମୁଁ ଟେକି ହେଇକି ଚାହୁଁଛି। ମଣିଷ 40 ଧରିଲାଣି, ଚଷମାରେ ବି ଟେକି ଟେକି ଦେଖିବାକୁ ପଡୁଛି ଏମିତି।
ହଉ, ଆଜି ଆମେ ଦୋସା ଖାଇଦେବା ଦୁଇ ଜଣ ଯାକ ଆଉ, ହେଲା।
ଦୋସା ଖାଇছে, ଗୁଗୁନ ଚାହିଁବ।
ଗୁଗୁନ ଚାହିଁବ, ଗୁଗୁନ ଚୁଡ଼ା କଦଳୀ ଖାଇବ, ଆମେ ଦୋସା ଖାଇବୁ।
ଏ ତୋର ଆଗ ସମ୍ଭାଳୁ ଠିକ, ପେଟ ସମ୍ଭାଳି ଯା।
ଆଗ ପେଟ ସମ୍ଭାଳେ।
ତୋ ପାଇଁ କରାହବ ପରେ।
ମତେ ଜଳେଇବ, ମୁଁ ଖାଇବି, ମୋ ପେଟ ଖରାପ ହବ।
ଦୋସା ମୁଁ ଆଜି କରିନଥିଲି, ବରା ଏ ଯେଉଁ ସରି, ମୁଁ ବିରି ବାଟିକି ରଖିଥିଲି କେବଳ ପୁଅ
ତୋ ପାଇଁ କରାହବ ପରେ, ହେଲା? ପେଟ ଭଲ ହେଲେ କରିବୁ।
ବାଏ ବାଏ।
ପାଇଁ ଦହିବରା କରିବା ପାଇଁ। ରଖିଲେଣି 3-4 ଦିନ ହେଇଯିବ ବିରି ବାଟିକି, କରିବି କରିବି କରିନଥିଲି। କିନ୍ତୁ ଆଜି ଯେତେବେଳେ ପୁଅର ପେଟ ଖରାପ ହେଇଗଲା, ମୁଁ କହିଲି ଆଉ ଦହିବରା କରିବିନି। ଆଜି ସକାଳେ ଦହିବରା ଖାଇଛି, ତାକୁ ପୁଣି ଚାଉଳ ବତୁରେଇ ଦୋସା ପାଇଁ ବାଟିଦେଲି।
କଣ ବାପା ତାଙ୍କର ତରକାରୀ ପକେଇଦେଲେ, ବହୁତ ଜୋର ରାଗ ହେଲା, କୋଉଠି ଖାଇଛି ଯେ
ହଉ, ଠିକ୍ ଅଛି। ଆଉ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ।
କଫି ବି ଦେଲି।
ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ।
ଏଇଟା
ରହୁଛି, bye, good night. Good night କୁହ।
ନାଇଁ।
ନାଇଟ୍।
ଆମ ଘର ସାରା ଖାଲି
କପଡ଼ା, ଆମେ ହେଲୁ କପଡ଼ା ମ୍ୟାନ୍।
ଆମ କାନ୍ଥ କେମିତି ହେଇଛି ଦେଖନ୍ତୁ। ଏଇଟା ଗୁଗୁ କରିଛି, ଗୁଗୁ ସବୁ ଗୁଗୁ କରିଛି।
ନାଇଁ, ଆଉ ମୁଁ ପିଲା।
ସବୁ ତ ଗୁଗୁ କରିଛି।